କଟକରେ ଆରମ୍ଭ ହେଲା ୭୧ତମ ଜାତୀୟ ପୁରୁଷ କବାଡି ପ୍ରତିଯୋଗିତା। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ମେଗା ପ୍ରତିଯୋଗିତାର ଆୟୋଜନ କରାଯାଇଛି। ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବଲିଉଡ ତାରକା ତଥା ଜୁନିୟର ବିଗ୍ ବି ଶଶିକାନ୍ତ ପଡ଼ୱାଲ। ସାଂସଦ ଭର୍ତ୍ତୃହରି ମହତାବ ଆନୁଷ୍ଠାନିକ ଭାବେ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଭାରତୀୟ କବାଡି ଫେଡେରେସନ ଅନୁମୋଦନ କ୍ରମେ ଓଡ଼ିଶା କବାଡି ଆସୋସିଏସନ ଏହି ପ୍ରତିଯୋଗିତାର ଆୟୋଜନ କରିଛି। ଆଜିଠାରୁ ପ୍ରତିଯୋଗିତା ଆରମ୍ଭ ହୋଇଥିବା ବେଳେ ଏହା 23 ତାରିଖ ପର୍ଯ୍ୟନ୍ତ ଚାଲିବ। ବହୁ ଜାତୀୟ ଓ ଅନ୍ତର୍ଜାତୀୟ କବାଡି ଖେଳାଳି ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ଆଗାମୀ ଦିନରେ ଅଲିମ୍ପିକରେ କବାଡି ଖେଳକୁ ସ୍ଥାନ ଦିଆଯିବ, ଏନେଇ ଆଲୋଚନା କରାଯିବ ବୋଲି କହିଛନ୍ତି ସର୍ବଭାରତୀୟ ସଂଘ ସମ୍ପାଦକ ଜିତେନ୍ଦ୍ର ସିଂ ଠାକୁର।
तो मैंने उनके साथ खड़ा रहा और कहा कि जो भी मेरे तरफ से हो सकता है, हम जरूर आपके साथ इस कार्यक्रम को सफल बनाने में कोशिश करेंगे। और आपस में जो कॉम्पिटिटिव प्रतियोगिता हमारी होगी, इसमें जो श्रेष्ठ बनेगा उसमें सबसे बड़ी चीज ये होगी कि भारत श्रेष्ठ होगा। एक भारत श्रेष्ठ भारत।